ଆପଣ ମାଆଙ୍କୁ ଭରସା କରନ୍ତୁ କି ନ କରନ୍ତୁ ଭାଇ ଭଉଣୀମାନେ, ମାଆଙ୍କର ଆପଣ ଉପରେ ବହୁତ ଭରସା ଅଛି। ସେ ଭରସାର ଯୋଗ୍ୟ ଆମେ ହବୁ କି ନ ହବୁ, ଏଇଟା ଆମର କର୍ମ କହିବ। ମାଆଙ୍କର ଭରସା ଆମ ଉପରେ ଅଛି ବୋଲି ଆମକୁ ଆଣିଛନ୍ତି। He who choose the infinite is chosen by the infinite. ଯିଏ ଭଗବାନଙ୍କୁ ବାଛିଛି, ସେ ଭଗବାନଙ୍କ ଦ୍ୱାରା ବଛା ହେଇସାରିଛି। ପ୍ରଥମ ଦିନ ପରିଚୟ ସମୟରେ ସମସ୍ତେ କହୁଥିଲେ, ମୁଁ ଏଇ ବାଟରୁ, ସେ ବାଟରୁ, ସେ ବାଟରୁ, ସେ ବାଟରୁ ମାଆଙ୍କୁ ଜାଣିଛି ବୋଲିକି। କିନ୍ତୁ କେବେ ଚିନ୍ତା କରିଛ, ଯେଉଁ କାର୍ଯ୍ୟ ପାଇଁ ମୁଁ ଅନୁଷ୍ଠାନକୁ ଆସିଛି, ସେଇ କାର୍ଯ୍ୟ ପାଇଁ ଶହ ଶହ ଯୋଗ୍ୟ ବ୍ୟକ୍ତି ମୋ ଚାରିପଟେ ଅଛନ୍ତି, କିନ୍ତୁ ମୋତେ ବଛା ହେଇଛି। ମୋତେ ଇଂରାଜୀ ପଢ଼ିବା ପାଇଁ ମୋ ସ୍କୁଲରେ ରଖାହେଇଛି। ଆମ ଗାଁରେ ଇଂରାଜୀ ପଢ଼ିବା ଭଲ ଲୋକ ନାହାନ୍ତି ଆଉ। ମୋତେ ଖେଳ ଶିଖିବା ପାଇଁ ରଖାହେଇଛି। ଆମ ଗାଁରେ ଖେଳ ଶିଖିବା ଭଲ ଲୋକ ନାହାନ୍ତି ଆଉ ମୋଠୁ ବେଟର। କେବେ ଥରେ ନୀରବରେ ଚିନ୍ତା କରି ଦେଖ ଭାଇ ଭଉଣୀମାନେ, ମା ଆମକୁ ଡଷ୍ଟବିନ୍ରୁ କାଢ଼ିକି ଫୁଲଦାନୀରେ ସଜେଇକି ରଖିଛନ୍ତି, ଆମେ କିନ୍ତୁ ଯୋଗ୍ୟ ହେଇପାରୁନୁ। ବହୁତ ଲୋକଙ୍କୁ ନୀରବ ଟଲରେଟ୍ କରିପାରନ୍ତିନି। ମୋର ମନେ ଅଛି, ଥରେ ଅପା ନିଜେ କହୁଥିଲେ, ତାଙ୍କ ସ୍କୁଲର କିଛି ପିଲାଙ୍କୁ ନେଇ ପଣ୍ଡିଚେରୀ ଯାଇଥିଲେ। ଭିତରେ ଧ୍ୟାନରେ ବସିଛନ୍ତି, 5 ମିନିଟ୍ ହେଇଗଲା, 10 ମିନିଟ୍ ହେଇଗଲା। ଭିତରୁ ବାହାରିଲା ବେଳକୁ ଗେଟ୍ ସାମ୍ନାରେ ଗୋଟେ ଛୁଆ କହୁଛି, "ମ୍ୟାଡ଼ାମ, इतनी साइलेंस बर्दाश्त नहीं होता।" ଓହୋ, ଏତେ ସାଇଲେନ୍ସ ଯେ ବରଦାସ୍ତ କରି ହଉନି। ଆପଣ କେବେ କିଏ କିଏ ପଣ୍ଡିଚେରୀ ଯାଇଛ? ଯାଇନ, ଯିବ। ଅତି କମରେ କିଛି ନହେଲେ ବି ସେ ଜୀବନରେ ଥରେ ଯାଅ। ଏବଂ ଯେଉଁମାନେ ଯାଇଥିବ ଦେଖିବ, ଗୋଟେ ଭଦ୍ର ବ୍ୟକ୍ତି ଆଶ୍ରମ ଗେଟ୍ରେ ଛିଡ଼ା ହେଇଥାନ୍ତି, ଗେଟ୍ କିପର। ତାଙ୍କର ଗୋଟେ କାମ, mobile switch off, mobile switch off କରିଥିବେ। କିନ୍ତୁ ଜାଣିଛ, ମା ଲେଖିଛନ୍ତି, ସେ ଗେଟ୍ରେ ଆଉ 2 ଜଣ ଲୋକ ଥାଆନ୍ତି। ଆଉ 2 ଜଣ ଲୋକ ଥାଆନ୍ତି। କିଏ? ଗୋଟେ ହେଉଛି ସାଇଲେନ୍ସ ଆଉ ଗୋଟେ ପିସ୍। ଦୁଇଟା ଦେବଶକ୍ତିକୁ ମା ଗେଟ୍ରେ ଜଗେଇଛନ୍ତି। ଯେ ଭିତରେ ପଶିବ, 2 ଜଣ କାନ୍ଧରେ ବସିଯିବେ। ମା ଲେଖିଛନ୍ତି, 2 ଜଣ ତୁମ କାନ୍ଧରେ ବସିଯିବେ। ଆଶ୍ରମ ଭିତରେ ବୁଲିବା ପର୍ଯ୍ୟନ୍ତ ତୁମ କାନ୍ଧରେ 2 ଜଣ ଅଛନ୍ତି। କିଏ କିଏ? ସାଇଲେନ୍ସ ଆଉ ପିସ୍। ଏବଂ ଗେଟ୍ରୁ ବାହାରିଲେ ଓହ୍ଲେଇ ପଡ଼ିବେ। ତାପରେ ଗେଟ୍ ସାମ୍ନାରେ ଫଟୋ ଉଠିବା ଇଚ୍ଛା ହେବ। ଯେଉଁ ବି ବ୍ୟକ୍ତି ଭିତରେ କଥା ହେଉନଥିବ, ସେ ଠିକ୍ ଗେଟ୍ରୁ ବାହାରିଲେ ଚପଲ ପିନ୍ଧିବା ଦରକାର ନାହିଁ, ଆଗ ଫଟୋ ଉଠିବ, ପରେ ଚପଲ ପିନ୍ଧିବ। ମା ଯେଉଁ ଅଛନ୍ତି, ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସମନ୍ୱୟ କରି ଚାଲିଛନ୍ତି। ଭଲ କଥା ବୁଝ। ଗୋଟେ ଗୋଟେ କାର୍ଯ୍ୟ ପାଇଁ ପଣ୍ଡିଚେରୀ ଆଶ୍ରମରେ ଗୋଟେ ବ୍ୟକ୍ତିଙ୍କୁ ଅର୍ଥର ଦାୟିତ୍ୱ ଦିଆଗଲା, ଆକାଉଣ୍ଟାଣ୍ଟ କରାଗଲା, ଅର୍ଥ ହିସାବ ରଖିବେ। ସ୍ୱର୍ଗର ପ୍ରତିନିଧି ଭାବରେ ଗଣେଶଙ୍କୁ ଦାୟିତ୍ୱ ଦିଆଗଲା ଅର୍ଥ ପାଇଁ। ଏବଂ କେବେ ପଢ଼ିବ ଗଣେଶ କେମିତି ମାଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି। ବୁଝି ହେଉଛି କାର ମା? ମଣିଷ, ପିଶାଚ, ଗନ୍ଧର୍ବ, କିନ୍ନର, ରାକ୍ଷସ, ତ୍ରିଦେବଙ୍କର ମଧ୍ୟ ମା ସିଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା। ମୁଣ୍ଡ ଘାବରେଇ ଯିବ। ଯିଏ ଟିକେ ଟିକେ ଦର୍ଶନ ପଢ଼ିଛ, ସେ ତ ଟଲରେଟ୍ କରିପାରିବନି, ଯୁକ୍ତି କରିବ। ଏମିତି ଜଣେ ବ୍ୟକ୍ତି ସହିତ ଆମେ ଅଛୁ। ସମଗ୍ର ସୃଷ୍ଟିର ମୂଳ ଷଷ୍ଠ ଶକ୍ତି ହେଉଛନ୍ତି ମା। ତାହା ଅର୍ଥ କେଉଁ ଦେବାଦେବୀକୁ ନ୍ୟୁନ କୁହାଯାଉନି ଭାଇ ଭଉଣୀ, ସୃଷ୍ଟିର ରହସ୍ୟ କୁହାହେଉଛି, କାହାକୁ ଅସମ୍ମାନ କରାହେଉନି। ସେଇ ମା ସାଙ୍ଗରେ ଅଛୁ ଏବଂ ସେ ଆସିକି ଆମକୁ କହୁଛନ୍ତି, ଦେଖ ପିଲାମାନେ, ମଣିଷ ସୃଷ୍ଟି କରିବାର ଯେଉଁ ପ୍ରଡକ୍ସନ୍ ସିଷ୍ଟମଟା ନେଚରର ଷ୍ଟପ୍ଡ, ବନ୍ଦ। ବର୍ତ୍ତମାନ ତମେ ଦୁଇଟା ଏକ୍ସଟ୍ରିମ୍ ଏଣ୍ଡ ଅଛି, ସ୍ୱର୍ଗ ଅବା ରସାତଳ। ହୁଏତ ଅତିମାନବ ହେବାକୁ ଚେଷ୍ଟା କରିବ, ନହେଲେ ପଶୁ ହେଇଯିବ, ମଣିଷ ହେଇପାରିବନି। ମନର ସାମର୍ଥ୍ୟ ଉଠି ରହିଯାଉଛି। ଆମେ ବହୁତ ଦିନ ଧରି ଭାବୁଥିଲୁ ମାଆଙ୍କ ଯୋଗରେ ହୁଏତ ଆମେ ଚେଷ୍ଟା କଲେ ଦେବମାନବ ହେଇଯିବୁ, ନହେଲେ ନ ହଉ, ଅତି କମରେ ମଣିଷ ହେଇଥିବୁ। କିନ୍ତୁ ଜାଣି ରଖ, ମଣିଷ ହେଇ ରହିପାରିବନି, ଦୁଇ ଗୋଡ଼ିଆ ପଶୁ ହେଇକି ରହିବ। ସବୁ ପ୍ରକାର ମାନବିକତା ନଷ୍ଟ ହେଇଯିବ। ଏବଂ ସମାଜକୁ ଚାହିଁକି ଦେଖନ୍ତୁ, ମାନବିକତା ବଢ଼ୁଛି ନା କମୁଛି? ଏ ଯେଉଁ ରୋଡ଼ରେ ଆକ୍ସିଡେଣ୍ଟ ହେଲେ ସେଲ୍ଫି ଉଠିବା ଲୋକ ବେଶୀ ନା ହସ୍ପିଟାଲ ନେବା ଲୋକ ବେଶୀ? ଆଉ ରିପୋର୍ଟର ପହଞ୍ଚିଯିବେ ତ ମରିଗଲ। ଆମ୍ବୁଲାନ୍ସରୁ ଓହ୍ଲେଇ କରି ବି ଫଟୋ ଉଠେଇବେ। ଦୁଇଟା ବାଟ ଅଛି ଭାଇ ଭଉଣୀ, ଯୁଆଡ଼େ ତୁମର ଇଚ୍ଛା କର। ମା କହିଲେ ସ୍ୱର୍ଗ ଅବା ରସାତଳ, ମର୍ତ୍ତ୍ୟ କଥା କହିନାହାନ୍ତି।
ମଣିଷ ଫଣିଷ ହେଇପାରିବନି। ଆଉ ମଣିଷ ହେଇଥିଲେ ବି ପଶୁତ୍ୱକୁ ଧାରଣ କରିକି ଦୁଇ ଗୋଡ଼ିଆ ପଶୁ ହିଁ ହେବ। ଚଏସ୍ ୟୋର୍ସ, ତମ ଚଏସ୍। ଦୁଇ ଗୋଡ଼ିଆ ପଶୁ ହେବ ନା ଦୁଇ ଗୋଡ଼ିଆ ଦେବତା ହେବ? ଯଦି ଦେବତା ହେବାକୁ ଚେଷ୍ଟା କରୁଛ, this is the principle, କାହାକୁ ବାଧ୍ୟ ନୁହଁ। ଯଦି ଜୀବନ ପଥରେ, ଯଦି, if not compulsion. ଏବଂ ଆମମାନଙ୍କୁ ଯେଉଁମାନେ ବାଛିଲେ, ସେଠି ମା କହିଛନ୍ତି, ଯଦି ଆମର ପୂର୍ବ ଜନ୍ମର ଟିକେ ବି ସ୍ମୃତି ଥାନ୍ତା ଭାଇ ଭଉଣୀମାନେ, ଆମେ ଏମିତି ଉତ୍ପାତ ହୁଅନ୍ତୁନି। ଟିକେ ବି ସ୍ମୃତି ଥାନ୍ତା, ଅଳ୍ପ ବି। କାରଣ ଆମେ କୋଉ 5 ବର୍ଷ, 10 ବର୍ଷ ବାଇଚାନ୍ସ ସ୍କୁଲରେ ଆସିକି, ପାଠଚକ୍ରରେ ଆସିକି, ଫଟୋ ଦେଖିକି ମାଙ୍କ ପାଖକୁ ଆସିନୁ, ନିର୍ଦ୍ଧାରିତ ହେଇକି ଆସିଛୁ। ଯେଉଁମାନେ ଦୁର୍ଗା ସ୍ତୋତ୍ର ନିୟମିତ ପଢ଼ୁଛନ୍ତି, ବାରମ୍ବାର ପଢ଼ୁଛୁ ମନ୍ଦିର, ସେ କେବଳ କଥା ନୁହଁ। ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତ ଆନନ୍ଦ ଧାମକୁ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଏଇ ଜନ୍ମରେ ବି ଆସିଛି ତା କାମ କରିବା ପାଇଁ। ଆଉ ସେଇ ମୁଁ ଯେଉଁ କଲେଜ ପଢ଼ିଲା ବେଳକୁ ଭାଇ ବାଇଚାନ୍ସ ଆସିକି ସ୍କୁଲରେ ପହଞ୍ଚିଗଲି, ମାଆଙ୍କୁ ଜାଣିଲି ନୁହଁ, ଏଇ ଜନ୍ମର ପରିଚୟ ସେଇଟା। କିନ୍ତୁ ଜନ୍ମ ଜନ୍ମ ଧରିକି ମାଆଙ୍କ ସାଙ୍ଗରେ ଅଛୁ, ଏଇଟା ବିଶ୍ୱାସ କରିବାକୁ ପଡ଼ିବ। ନହେଲେ ଆମେ ଯେଉଁ ଇନସିଡେଣ୍ଟ ଭିତରେ ଦେଇକି ମାଆଙ୍କ ପାଖକୁ ଆସିଛୁ, ଏମିତି ଶହ ଶହ ଇନସିଡେଣ୍ଟ ସମସ୍ତଙ୍କୁ ଘଟୁଛି। ଯେମିତି କୁହାଯାଏ, ଜଣେ ଭଦ୍ର ବ୍ୟକ୍ତି ବମ୍ବେର ଖବରକାଗଜର ଆର୍ଟିକେଲ ପଢ଼ିକି ମାଆଙ୍କ ପାଖକୁ ଚାଲି ଆସିଲେ। ଆମେ ତ ଡେଲି ଧରିତ୍ରୀରେ ପଢ଼ୁଛୁ, କିଏ ଯାଉନାହାନ୍ତି। ଗୋଟେ ବ୍ୟକ୍ତିର ଯେଉଁ ଇନସିଡେଣ୍ଟରେ ମାଆଙ୍କ ପାଖକୁ ଯାଇଛନ୍ତି, ସେମିତି ଜିନିଷ ସମସ୍ତଙ୍କୁ ଘଟିବ, କିନ୍ତୁ ଯିବେ ନାହିଁ। କେମିତି ଆମେ ଆସୁ? ମା ସ୍ପଷ୍ଟ ଲେଖିଲେ, you are here at this moment, that is to say upon earth, because you choose it at one time. ତମେ ଯଦି ଆଜି ସବୁ ପ୍ରକାର ମାଙ୍କୁ ନ ଜାଣିକି ବି, ସ୍କୁଲକୁ ନ ଚିହ୍ନିକି ବି, ଦର୍ଶନକୁ ନ ଶୁଣିକି ବି ଯଦି ଆମେ ମାଙ୍କ ପାଖକୁ ଆସିଛୁ, ୟା ପଛର ଗୋଟେ ମାତ୍ର କାରଣ ସେ ହେଉଛି ଆମେ କେବେ ମାଙ୍କୁ କଥା ଦେଇଥିଲୁ। ଏ ଜନ୍ମରେ ହେଇପାରେ, ପୂର୍ବ ଜନ୍ମରେ ହେଇପାରେ, ବହୁ ଜନ୍ମ ପୂର୍ବରୁ ହେଇପାରେ, ଏସ୍ପିରେସନରୁ ହେଇପାରେ, ଇନ୍ସପାୟାର ହେଇକି ହେଇପାରେ, ଏସ୍ପିରେସନରେ ହେଇପାରେ, ବାଇଚାନ୍ସ ବି ହେଇପାରେ, ଯାହା ବି ହଉନା କାହିଁକି, କେବେ କହିଛୁ ମାଙ୍କୁ, ମା, ଯଦି କେବେ ସୁଯୋଗ ମିଳେ ମୁଁ ଆପଣଙ୍କ କାର୍ଯ୍ୟରେ ସହଯୋଗୀ ହେବି? ଏବଂ ଭାଇ ଭଉଣୀମାନେ, ସୌଭାଗ୍ୟର କଥା, ଆମର ପ୍ରାର୍ଥନା ଗ୍ରାଣ୍ଟ ହେଇଯାଇଛି। We are registered. ଆମର ପ୍ରେୟାରଟା ରେଜିଷ୍ଟର୍ଡ ହେଇକି ଅଛି। ଏବଂ ଯେତେବେଳେ ଦରକାର ପଡ଼ିଲା ଗୋଟେ ବିରାଟ ପରିବର୍ତ୍ତନରେ, the world is preparing for a big change, will you help? ଆପଣ ସାହାଯ୍ୟ କରିବେ କି? ମା ଅତୀତରେ ଯେଉଁମାନେ କଥା ଦେଇଥିଲେ ସମସ୍ତଙ୍କ ତାଲିକା ଖୋଜିକି, ଲିଷ୍ଟ ଖୋଜିକି ଡାକିଛନ୍ତି ଆମକୁ। କିଏ ଯାଇକି ମାଲକାନଗିରିର, କିଏ ବାଲେଶ୍ୱରର, କିଏ ବାରିପଦାର, କିଏ ମୟୂରଭଞ୍ଜର। କି ସ୍ୱାର୍ଥ ଭାଇ ଭଉଣୀମାନେ, ପରସ୍ପରକୁ ଦେଖିଲେ କ'ଣ କାହିଁକି ଆନନ୍ଦ ଲାଗୁଛି? କିଏ କାହାକୁ ଦେଉଛି ଆପଣାର କାହିଁ ଲାଗୁଛି? ଭାଇ ଭଉଣୀ ହେଲେ କାହିଁ ଲାଗୁଛନ୍ତି? କ'ଣ କାହିଁକି ଭଲ ଲାଗୁଛି? ଚାରିଆଡ଼େ ବାଉଣ୍ଡ୍ରି ନାହିଁ, ସୁରକ୍ଷିତ ଲାଗୁଛି, ଭୟ ଲାଗୁନି ତ? ନିଜ ଘରେ ବାଉଣ୍ଡ୍ରି ନଥିଲେ ରାତି ନିଦ ହେବନି। ଚାରିଆଡ଼େ ବାଉଣ୍ଡ୍ରି ଖୋଲା, ସୁରକ୍ଷିତ। ରାତିରେ ଶୋଇ ହେଉନି ମଶା ପାଇଁ, ମୂଷା ପାଇଁ, ଟ୍ରେନ୍ ପାଇଁ, ଡ୍ରେନ୍ ପାଇଁ, କିନ୍ତୁ କେହି ବି ବିଶେଷ କିଛି ମନ ଦୁଃଖ ନାହିଁ, ବିଶେଷ ନାହିଁ। ହଁ, ଦଳେ ତ ଅସନ୍ତୋଷିଆ ଥିବେ, ସବୁବେଳେ ନାକ ଟେକିଥିବେ, ତ ଛାଡ଼ିଦିଅ, ଏକ୍ସେପସନାଲ କେସ୍। ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ବି ପରସ୍ପର ହସି ପାରୁଛୁ। ଏବଂ ଜାଣିଥାଅ ଭାଇ ଭଉଣୀମାନେ, ସମାଜ ଯେଉଁ ଅବସ୍ଥାରେ ଅଛି, ଦଳେ ହସିବା ପାଇଁ ପଇସା ଦେଉଛନ୍ତି। ମାସକୁ 30,000 ଟଙ୍କା ଦେଇକି ହସୁଛନ୍ତି ଲୋକ। ଗୋଟେ ଗୋଟେ ଟାଉନରେ ଲାଫିଂ କ୍ଲବ୍ ହେଇଛି, ମାସିକ ଫି 30,000। କ'ଣ କରିବେ? କ୍ଲବ୍ରେ ଯାଇ ଖାଲି ହସିବେ। ସୌଭାଗ୍ୟକ୍ରମେ ବାଇ ଡିଫଲ୍ଟ ଆମକୁ ମାଙ୍କ ସନ୍ତାନ ବୋଲିକି ହସିବା ଫ୍ରି, ଫ୍ରି। ଏବଂ ଏଇ ଯେଉଁ ପରିବାରରେ ଅଛୁ, କହିଲେ, you are here at this moment, that is to say upon earth, because you choose it at one time, you do not remember it any more. ତମେ ସବୁ ମନେ ରଖିନ, ଭୁଲି ଯାଇଛ। ଆଉ ଭାଇ ଭଉଣୀମାନେ ସମସ୍ତେ ନିଜ ନିଜ କଥା ଚିନ୍ତା କରନ୍ତୁ, ଆମେ ଭୁଲିବାରେ ଓସ୍ତାଦ। ଟିକେ ଏ ପ୍ରୋଗ୍ରାମ ସରିଗଲେ ମନେ ପକେଇବ, ଆଜି ସନ୍ଧ୍ୟାରେ ଯେ ଧ୍ୟାନ କଲ, ଧ୍ୟାନ ପରେ ମାଆଙ୍କୁ ଯେଉଁ ମୁଣ୍ଡିଆ ମାରିଲ, କ'ଣ ପ୍ରାର୍ଥନା କରିଥିଲ, 80 ଭାଗ ଲୋକ ଭୁଲିଗଲଣି, ମନେ ନାହିଁ।
ଏଇ 15 ମିନିଟ୍ ଆଗରୁ। ଆଉ କେଉଁ ମୁହୂର୍ତ୍ତରେ ଗୋଟେ କେଉଁ ଦୁର୍ବଳ ମୁହୂର୍ତ୍ତକୁ ସବଳ ମୁହୂର୍ତ୍ତରେ କ'ଣ କରିଥିଲି କିଏ ମନେ ରଖିଛି? କେଉଁ ଜନ୍ମରେ ତ ଛାଡ଼, ଏଇ ଜନ୍ମରେ ହେଉ, ପୂର୍ବ ଜନ୍ମରେ ହେଉ, ବହୁ ଜନ୍ମରେ ହେଉ, ଯେଉଁଠି ମାଆଙ୍କୁ ମୁଁ ପ୍ରାର୍ଥନା କରିଛି, ମା ମନେ ରଖିଛନ୍ତି। ମା କହିଲେ, "You do not remember it any more, but I know it." କେବେ କୃତଜ୍ଞ ହେଇଛ ଭାଇ ଭଉଣୀମାନେ? ମାଆଙ୍କୁ କଥା ଦେଇଥିଲି, ମୁଁ ଭୁଲି ଯାଇଛି, କିନ୍ତୁ ମା ଦେଖ ମୋତେ ମନେ ରଖିଛନ୍ତି। So you are here. ମା ମନେ ରଖିଛନ୍ତି ବୋଲିକି ଆମେ ଅଛୁ। ଆମେ ଆସିନୁ ଭାଇ ଭଉଣୀମାନେ, ଆମେ ଅଣା ହେଇଛୁ, ଡାକରା ପାଇକି ଆସିଛୁ। ଏବଂ ଡାକରାର ଯେଉଁ ତିନିଟା କନସେପ୍ଟ କୁହା ହୁଏ, ବହୁତ ସମୟରେ ମୁଁ କହେ, ତିନିଟା ସାଉଣ୍ଡ ଉପରେ ବହୁତ ଆଲୋଚନା ହେଇଛି। ମୁଁ ଆଜି କ୍ଲାସ୍ରେ କହୁଥିଲି ଆମ କ୍ଲାସ୍ ପିଲାମାନଙ୍କୁ, ଗୋଟେ ସାଉଣ୍ଡ ହେଉଛି ବିନ୍। ବିନ୍ ବାଜିଲେ କ'ଣ ହୁଏ? ସାପ, ସବୁ ସାପ ନୁହଁ ଭାଇ ଭଉଣୀମାନେ, ନାଗ ଫଣା ଟେକିବ, ଧଣ୍ଡ ଟେକିବନି। ଧଣ୍ଡ କାନରେ ବିନ୍ ବଜେଇଲେ ବି ବୋର୍ ହେଇଯିବ, ଭାଇ ତମେ ଟିକେ ସାଇଡ୍ ହୁଅ, ମୋତେ କାହିଁ ବିନ୍ ବଜଉଛ କହିବ। ଦ୍ୱିତୀୟ ଗୋଟେ ସାଉଣ୍ଡ ହେଉଛି ଫ୍ଲୁଟ୍, ଶ୍ରୀକୃଷ୍ଣଙ୍କ ବଂଶୀ। ଶ୍ରୀକୃଷ୍ଣ ବଂଶୀ ବଜେଇ ଦେଲେ ଗୋପୀମାନେ ଆସୁଥିଲେ, ସମସ୍ତେ ଆସୁନଥିଲେ। ଗୋପୀ ଏ କ୍ୟାଟାଗୋରୀ ଅଫ୍ ପର୍ସନ୍, କିଛି ଗ୍ରୁପ୍ ଅଫ୍ ପିପୁଲ। ଗୋପୀ ଗୋପପୁରର ସମସ୍ତେ ଆସୁନଥିଲେ ଭାଇ ଭଉଣୀମାନେ, ସିଲେକ୍ଟେଡ୍ ସୋଲ୍। ଆଉ ଗୋଟେ ବିଖ୍ୟାତ ଧ୍ୱନି ଅଛି, ଯେଉଁଟା ହେଉଛି ଅର୍ଗାନ ମ୍ୟୁଜିକ୍, ମାଙ୍କ ମ୍ୟୁଜିକ୍। ମାଙ୍କ ମ୍ୟୁଜିକ୍ ଶୁଣିଲେ ଯେଉଁ ବ୍ୟକ୍ତିର ଅନ୍ତରାତ୍ମା ଟିକେ ଓପନ୍ ଅଛି, ସେ ଜାଗ୍ରତ ହେଇଯିବ। ଆଉ ସେ ଯେଉଁ ଯାହାର ଅନ୍ତରାତ୍ମା ଜାଗ୍ରତ ଅଛି, ସେ ସଚେତନ ହେଇଯିବ। ଆଉ ଦଳେ ଧଣ୍ଡ ବୁଲୁଥିବେ, ଧଣ୍ଡ କାହିଁ ଉଠିବ? କିଏ ମୁଢ଼ି ଗଦାରେ ଥିବ, କିଏ ଚା ଗଦାରେ ଥିବ, ମ୍ୟୁଜିକ୍ ଶୁଣିଲେ ବି ହଲଚଲ ନାହିଁ। ବହୁତ ଲୋକ କହନ୍ତି, ସାଇଲେନ୍ସ କହିଦେଲା ଆଜ୍ଞା, ଆଉ କ'ଣ ଗୋଟେ ବଜେଇ ଦେଉଛ, କ'ଣ ଗୋଟେ ବଜେଇଛନ୍ତି ପରେ। ତମେ ଧ୍ୟାନ କରିବ କହିବ, ଆଉ ଡିଷ୍ଟର୍ବ କରୁନ। ମା ସିଧା କହିଛନ୍ତି ଭାଇ ଭଉଣୀମାନେ, ସେ କହୁଛନ୍ତି, ମୁଁ ଯେତେବେଳେ ମ୍ୟୁଜିକ୍ ବଜାଉଛି, ମୁଁ ସିଧା ଗୋଟେ ନୀରବତାର ସାମ୍ରାଜ୍ୟକୁ ଯାଉଛି, ସେଇଠି ମ୍ୟୁଜିକ୍ ବଜାଉଛି। ଯେଉଁମାନେ ଏକାଗ୍ର ହେବେ, ମୁଁ ତାଙ୍କୁ ଏଇ ଜଗତରୁ ସେ ନୀରବତା ଜଗତକୁ ନେଇଯାଇପାରିବି। ଯେଉଁ ଟ୍ରାକ୍ ମା ଡ୍ର କରିଛନ୍ତି, ଟାଣୁଛନ୍ତି, ମ୍ୟୁଜିକ୍ ଟାଣେ। ଏବଂ ଯଦି ଏକାଗ୍ର ହେବାଠୁ ନୀରବ ହେଇପାରିବେ ଏକାଗ୍ରତା ପରେ, ତାହେଲେ ଅନ୍ତରାତ୍ମା ଆବିଷ୍କାର କରିବା ପାଇଁ ସୁଯୋଗ ମିଳିପାରେ। ଏଇଟା ଗୋଟେ କାଜୁଆଲ ଥିଙ୍ଗ ନୁହଁ। ବହୁତ ସମୟରେ କାଜୁଆଲ ଲାଗେ। କ'ଣ ହୁଏ ମଦର୍ସ ମ୍ୟୁଜିକ୍ କ'ଣ? ନାଇଁ ଆଜ୍ଞା, କ୍ଲାସ୍ ଆରମ୍ଭ ହେବାରୁ ବଜାନ୍ତି। ଓ ନା, ଧ୍ୟାନ ବେଳକୁ ବଜେଇ ଦିଅନ୍ତି ନା? ନାଇଁ, କାରଣ ସେୟା ନୁହଁ। କାରଣ ହେଉଛି ମା କହିଲେ, ଯେଉଁମାନଙ୍କର ଅନ୍ତରାତ୍ମାକୁ ଆବିଷ୍କାର କରିବା ପାଇଁ ଭିତରେ ପ୍ରବଳ ଆଗ୍ରହ ଅଛି ବା ବିଶ୍ୱାସ ଅଛି, ସେମାନଙ୍କୁ ସ୍ୱାଗତ କରାହେଉଛି ଧ୍ୟାନକୁ। ତେଣୁ ଏ ଯେ ଟିପିକାଲ ଯେଉଁ ଡିପ୍ କନସିୟସନେସ୍ ଅଛି, ତାଙ୍କୁ ଆମକୁ ବୁଝିବାର ଅଛି, ନହେଲେ ସହଜ ନୁହଁ। ଜାଣିଛ, ନଡ଼ିଆର ଉପର ସଢ଼େଇଟା ଟାଣ ସିନା, ଭିତରେ ମଧୁର ଜଳ ଅଛି। ଯୋଗଟା ବାହାରକୁ ବହୁତ ଟାଣ, ବହୁତ କଠୋର, ବହୁତ କଠୋର, ଭିତରେ କିନ୍ତୁ ଗୋଟେ ଚୈତନ୍ୟ ଚେତନ ଜଗତର ଗୋଟେ ଆନନ୍ଦ ଅଛି। ତେଣୁ ଏଇ ଯେଉଁ ସାଧନାର କଥା କୁହାହେଉଛି, ଆମକୁ ମା ଡାକିଛନ୍ତି, ଆମକୁ ମା ଡାକିଛନ୍ତି, ଆମେ ଆସିଛୁ। ବର୍ତ୍ତମାନ କାମ ହେଉଛି ମୁଁ ମୋତେ ଚିହ୍ନିବି, ମୁଁ ତାଙ୍କୁ ଚିହ୍ନିବି, ଦୁଇଟା କାମ। ମୋତେ ଚିହ୍ନିବାକୁ ପଡ଼ିବ। I am not Braja, I am not Braja. ମୁଁ ବ୍ରଜ ନୁହଁ। ମୋତେ ବାଇଚାନ୍ସ ମୋ ବାପା ମା ବ୍ରଜ ନାଁ ଦେଇଛନ୍ତି, ଦରକାର ତାଙ୍କର, ନହେଲେ କାହାକୁ ଡାକିବେ? ମୋ ନିଜ ଦୃଷ୍ଟିକୋଣରେ I am human. ମୋ ନିଜ ପାଇଁ ମୋ ନାଁ ଦରକାର କ'ଣ? ଅନ୍ୟମାନଙ୍କ ପାଇଁ ମୋତେ ଗୋଟେ ନାଁ ଦରକାର ଆଇଡେଣ୍ଟିଫିକେସନ୍ ପାଇଁ। କିନ୍ତୁ ଭଗବାନଙ୍କ ଦୃଷ୍ଟିକୋଣରେ ମୁଁ ବ୍ରଜ ବି ନୁହଁ। I am a growing soul. ମୁଁ ଗୋଟେ ଜୀବନ୍ତ ଆତ୍ମା, ମୁଁ ବଢ଼ୁଛି, ବିକାଶ ହେଉଛି। ଏବଂ ଭିତରେ ଯେଉଁ ଭଗବାନ ଅଛନ୍ତି, ଯାହାକୁ ସେ କହୁଛନ୍ତି ପ୍ରୋସେସ୍ ଅଫ୍ ଯେଉଁ ଲାଇଫ୍ ଅଛି, ଗୋଟେ ଅନମେନିଫେଷ୍ଟ ପସିବିଲିଟିଜ୍ରୁ ଗୋଟେ ମ୍ୟାନିଫେଷ୍ଟେଡ୍ ରିଆଲିଟି ଆଡ଼କୁ ଯାଉଛି ଜଗତ। ସବୁ ଗୁପ୍ତ ଅଛି, ସୁପ୍ତ ଅଛି, ଲୁଚିକି ଅଛି, ସିଡ୍ ଫର୍ମରେ ଅଛି। ବାରମ୍ବାର କୁହାହେଉଛି, ଶାଶ୍ୱତ ବେଦ ସର୍ବୋଚ୍ଚ ଜ୍ଞାନ ରୂପରେ ବ୍ୟକ୍ତିର ଅନ୍ତରାତ୍ମା ଭିତରେ ନିହିତ ହେଇକି ଅଛି, ଅଲରେଡ଼ି ଏକ୍ଜିଷ୍ଟ ନଲେଜ ଏ ଭିତରେ ଅଛି, ଭଗବାନ ଏ ଭିତରେ ଅଛନ୍ତି।
ଥରେ ଆବିଷ୍କାର ହେଇଗଲା, ଜୀବନ ବଦଳିଯିବ। ହୁଏତ ଏମିତି ଅନ୍ତରାତ୍ମା ବିହୀନ ପୋକ ମାଛି ଭଳିଆ ବୁଲିବା ପାଇଁ ବି ଅପସନ୍ ଅଛି, ଅନ୍ତରାତ୍ମାକୁ ନେଇକି ନୂଆ ଜୀବନ ବଞ୍ଚିବାର ରାହା ଖୋଜିବାର ବି ଅପସନ୍ ଅଛି। Choice yours. ଏଇ ପରିବେଶ ସେଇ ସୁଯୋଗ ଦେଇଛି। ଜ୍ଞାନୀକୁ ଦିଅନ୍ତି ଅଧିକ ଜ୍ଞାନ, ଅଜ୍ଞାନୀକୁ ଅଜ୍ଞାନ ଭିତରେ ପଡ଼ି ରହିବାକୁ ବାଧ୍ୟ କରନ୍ତି। ଯଦି ଏଇଠି ଅଜ୍ଞାନ ହେବାକୁ ଚେଷ୍ଟା କରିବ, ଆଉ ପୁଳାଏ ଅଜ୍ଞାନୀ ହେଇକି ଘରକୁ ଯିବ। ଏଇଟା ମାଆଙ୍କ ପ୍ରୋସିଜର ଭାଇ ଭଉଣୀମାନେ। ମା ବୁଝେ ବୁଝିବାକୁ ଜ୍ଞାନୀ କରିବେନି। ତମେ ଯଦି ଅଜ୍ଞାନ ହେବାକୁ ଚେଷ୍ଟା କରିବ, ତମକୁ ଗଭୀର ଅଜ୍ଞାନୀକ ଛାଡ଼ିଦେବେ। ଯଦି ଟିକେ ଜ୍ଞାନୀ ହେବାକୁ ଚେଷ୍ଟା ଜାଣିବାକୁ ଚେଷ୍ଟା କରିବ, ତମକୁ ଅତି ଭୟଙ୍କର ଜ୍ଞାନ ଦେବେ, ଜାଣିଯିବ ନିଜକୁ। ଆଉ ଜାଣିବାକୁ ଚେଷ୍ଟା କରିବ ନାହିଁ, ନ ଜାଣିବାର ସବୁ ଉପାୟ ବତେଇଦେବେ। ଯା, କେତେ ଖେଳୁଛୁ ଖେଲ, କେତେ ବୁଲୁଛୁ ବୁଲ, କେତେ ଡିଷ୍ଟର୍ବ ହେଉଛୁ ହ, ଯାହା କରୁଛୁ କର, what you can, ତୁ ଯାହା କରୁଛୁ କର, କିନ୍ତୁ ଜାଣି ରଖ ଏଇ ଜାଗାକୁ ଆସିବାକୁ ହବ, କାରଣ ତୁ ଥୋପ ଗିଳି ସାରିଛୁ। ଶେଷ କଥା କହିସାରିଛୁ। ପଦ ଭାଇ ଆଜି କ୍ଲାସ୍ ନେବେ। ଆପଣ ଦେଖିଛନ୍ତି ବନିଶୀ କଣ୍ଟା? ଦେଖିଛନ୍ତି ବଇଁଶୀ ଯେଉଁ ମାଛ ମାରନ୍ତି? ଦୁଇ ପ୍ରକାର ଅଛି। ଗୋଟେ ଧନୀ ବଇଁଶୀ ଅଛି, ଗୋଟେ ଗରିବ ବଇଁଶୀ ଅଛି। ଗରିବ ବଇଁଶୀ କେମିତିଆ? 2-3 ମିଟରର ଗୋଟେ ସୂତା ଥିବ। ଧନୀ ବଇଁଶୀ କେନ୍ଟା? ସେଟା ଗୋଟେ 100 ମିଟରିଆ ଗୋଟେ ସୂତା ଥିବ, ଏ ଚକି ବୁଲିବ ଏମିତି। ଦାମିକିଆ ଲୋକମାନେ ହ୍ରଦ କୂଳରେ ବସିକି ପକାନ୍ତି। ଦେଖିଛ ସିନେମା ଗୁଡ଼ାକରେ? ଆଜିକାଲି ଦେଖିବାର ଅପସନ୍ ନାହିଁ, ଟିଭିରେ ଦେଖିଦିଅ। ଯେତେବେଳେ ମାଆଙ୍କୁ ମା ବୋଲି ସ୍ୱୀକାର କଲୁ, କେବେ ଦୁର୍ବଳ ମୁହୂର୍ତ୍ତରେ ଆମେ ଥୋପ ଗିଳିଦେଲୁ। ସେ ବ୍ୟକ୍ତି ଯେ ପକେଇଥାଏ ଲେକ୍ରେ ଥୋପ, ସେ ଥୋପକୁ ଯେତେବେଳେ ମାଛ ଗିଳିଦେବ, ସେ ସୂତାକୁ ଖୋଲିଦେବ, ସୂତାକୁ ଟାଣିବନି, ଖୋଲିଦେବ। ସେ ମାଛ ଭାବିବ, ଯାହା ହଉ ଥୋପ ଗିଳିଲି ସିନା, ଫାଶରେ ପଡ଼ିନି, ପଳେଇବ। ଯେତେ ଯାଉଥିବ ସୂତା ଖୋଲା ଚାଲିଥିବ, ଯେତେ ଯାଉଥିବ ସୂତା ଖୋଲା ଚାଲିଥିବ। ଗୋଟେ ସମୟରେ ସୂତା ସରିଯିବ, ତାପରେ ଧରିବ ଥ୍ରୋଡ଼କୁ ଧରିବ, ତାପରେ ବିଚରା ବୁଲେଇବ। ଖୁସିରେ ଆସୁଛି ନା ଟଣା ହେଇକି ଆସୁଛି? ଭାଇ ଭଉଣୀମାନେ, ଖୁସିରେ ଯିବାଟା ଭଲ ନା ଟଣା ହେଇକି ଆସିବ? ଦୁଇଟା ବାଟ ଅଛି। ଗେଲମେଲ ମାଙ୍କ ସହିତ ଗେଲମେଲ ହେଇକି କୋଲେଇ ହେଇକି ଯିବାକୁ ଚାହୁଁଛ, welcome. ନହେଲେ ଥୋପ ଗିଳିଛ, ମନେ ରଖ, ଘୋଷାଡ଼ି ହେଇକି ଆସିବ। ଥ୍ରୋ କ୍ରାଇସିସ୍ ସର୍କମଟେନ୍ସ, ମା ଲେଖିଲେ ଥ୍ରୋ କ୍ରାଇସିସ୍ ସର୍କମଟେନ୍ସ। ସଚେତନ ହେବା ଦରକାର। ଏଇ କଥା ମା କରିବାକୁ ଚାହୁଁଛନ୍ତି। ଏବଂ ଯେଉଁ ଅନମେନିଫେଷ୍ଟ ହେଇକି ଭିତରେ ଅଛନ୍ତି, ଗୁପ୍ତ ସୁପ୍ତ ହେଇକି ଅଛନ୍ତି, ଏବଂ ତା ଉପରେ ଯେଉଁ କଭର ସିଲ୍ ଗୁଡ଼ାକ ଅଛି, ମାନେ ଶରୀର, ମନ, ପ୍ରାଣ କଭର ଅଛି, ଏଇମାନଙ୍କୁ ପ୍ରସ୍ତୁତ କରିବା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଭିତରର ଦିବ୍ୟ ସମ୍ଭାବନାକୁ ସ୍ୱୀକାର କରି ଜୀବନ ବଞ୍ଚିବା ହେଉଛି ପୂର୍ଣ୍ଣାଙ୍ଗ ଯୋଗ। ଗୋଟେ ଲାଇନ୍ ମନେ ରଖ, ମୁଖସ୍ଥ କର ବାବାଜୀଙ୍କ ବାକ୍ୟଟି: ପୂର୍ଣ୍ଣାଙ୍ଗ ଯୋଗ ଓ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଅଭିନ୍ନ, ଏକ ଓ ଅଭିନ୍ନ। ମୁଦ୍ରାର ଦୁଇ ପାର୍ଶ୍ୱ ବି ନୁହଁ। ମୁଦ୍ରାର ଦୁଇ ପାର୍ଶ୍ୱ ହେଲେ ଏମିତି ପିଠି ଯୋଡ଼ା ଯୋଡ଼ି ହେଇଥିବ, ମୁହଁ ଅଲଗା ଅଲଗା ହେଇଥିବ, ସେମିତି ବି ନୁହଁ। ଏକ ଲକ୍ଷ୍ୟ ଓ ଆଦର୍ଶରେ ଏକ ଓ ଅଭିନ୍ନ। ଲକ୍ଷ୍ୟ ବି ଏକ, ଆଦର୍ଶ ବି ଏକ। ଗତକାଲି ଆମେ ଶୁଣିଥିଲେ ଭାଇ ଭଉଣୀମାନେ, ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଗୋଟେ ସ୍ପଷ୍ଟ ହେଲା। ଆଜି କଥା ହେବା ଆମର ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ଶିକ୍ଷା ଏକ ମାଧ୍ୟମ, ଜୀବନ ଏକ ପରିସର, ଲକ୍ଷ୍ୟ କିନ୍ତୁ ରୂପାନ୍ତର, ପରିଣତି ହେଉଛି ଅମରତ୍ୱ। ଏ ବାଟକୁ ଭଲକି ବୁଝିବା ଭାଇ ଭଉଣୀ, ଆମେ ଛୋଟିଆ କାମରେ ନାହୁଁ। ଦୟାକରି ଏମିତି ଛୋଟିଆ ଲୋକ ଭଳିଆ ଏମିତି ଆମେ ଆଟିଚ୍ୟୁଡ଼ ଭଲ ଲାଗୁନି। ଆମେ ସଂସାରର ସବୁଠୁ ବଡ଼ କାମରେ, ସବୁଠୁ ବଡ଼ କାମ ଯେଉଁଟା କେହି କଳ୍ପନା କରିପାରିବେନି, ମଣିଷକୁ ଅତିମାନବ କରିବାର ପ୍ରକ୍ରିୟା ଭିତରେ ଆମେ ଅଛୁ। ଭାଇ ଭଉଣୀମାନେ, ଆମ ଗୌରବକୁ ଆପଣ ସମ୍ମାନ କରନ୍ତୁ, ସେ ଗୌରବ ଭିତରେ ରହନ୍ତୁ, ନିଜର ଇମେଜ ନିଜେ ନଷ୍ଟ କରନ୍ତୁନି। ସଂସାରର ସବୁଠୁ ବଡ଼ କାମରେ ଏ କଥାକୁ ଭଲକି ବୁଝନ୍ତୁ। ବାରମ୍ବାର ସେଇ କଥା କହୁଛୁ। ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ ଆପଣମାନେ ୟୁଟ୍ୟୁବରେ ଦେଖିକି ଶିଖି ଦେଇପାରିବେ। ଆମେ ଯେମିତି ଶିଖଉଛୁ ତାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି। କିନ୍ତୁ ଗଲା ବେଳକୁ ଗୋଟେ କଥା ଶିଖିକି ଯିବେ ଯେ ଆମ ଜୀବନ ମୂଲ୍ୟହୀନ ନୁହଁ, ଆମ ଜୀବନ କ୍ଷୀଣ ନୁହଁ, ଆମ ଜୀବନ ନଷ୍ଟ ନୁହଁ, ମୁଁ ଗୋଟେ ଅଦରକାରୀ ବ୍ୟକ୍ତି ନୁହଁ, ୟୁଜଲେସ୍ ନୁହଁ ମୋ ଲାଇଫଟା।
ମୋ ଲାଇଫଟା ମୋର ସୁବର୍ଣ୍ଣମୟ ଭବିଷ୍ୟତ ଅପେକ୍ଷା କରିଛି। ଥରେ ସଚେତନ ହେବା ଦରକାର, ମାଆଙ୍କ କୋଳକୁ ଫେରିବା ଦରକାର, ମାଆଙ୍କ ହାତରେ ସମର୍ପଣ ଦରକାର। ତାପରେ ମା ଆମ ଜୀବନକୁ ବଦଳାଇବେ। ମୁଁ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରିବି, ଭାଇ ଭଉଣୀମାନେ, ଆମେ ଟିକେ କନସିୟସ୍ ହେବା, ସଚେତନ ହେବା, ମନ ଦେଇକି ଶୁଣିବା। ମେଡ଼ିସିନଟା ଯେତେ କଟୁ ଲାଗିଲେ ବି ଖାଇବାକୁ ହୁଏ, କାରଣ ମେଡ଼ିସିନଟା ଆମ ଶରୀରକୁ ସୁସ୍ଥ କରେ। ମୁଁ ଆଉ ଥରେ ବଡ଼ ଭାଇ ହିସାବରେ ଅନୁରୋଧ କରିବି ସମସ୍ତଙ୍କୁ, ଏଇ ଶବ୍ଦ ବୁଝି ହଉ ନ ହଉ, ରୁଚୁ ନ ରୁଚୁ, ଇଚ୍ଛା ହଉ ନ ହଉ, ଗିଳି ଯାଆନ୍ତୁ। ଭିତରେ ସେ କାଟୁ କରିବ। ତାର କମ୍ବିନେସନ୍ ଖୋଜନ୍ତୁନି, କେଉଁଟା କେଉଁଠି ତିଆରି ହେଇଛି ଖୋଜିବା ଦରକାର ନାହିଁ। ଟ୍ୟାବଲେଟ୍କୁ ଗିଳି ଦିଅନ୍ତୁ, ପାଣିରେ ପିଇ ଦିଅନ୍ତୁ। ଟିକେ ଆଖି ପିତା ଲାଗିଲେ ଆଖି ଟିକେ ବନ୍ଦ କରିଦିଅନ୍ତୁ ସିନା, ଟିକେ ଜାକି ହେଇଯାଆନ୍ତୁ ଦେଢ଼ ଘଣ୍ଟା, କିନ୍ତୁ ଭିତରେ ସେ କାମ କରିବ। Because each word of Sri Aurobindo, each word of Sri Aurobindo is a capsule form of supramental consciousness. ପ୍ରତ୍ୟେକ ଶବ୍ଦ କ୍ରିୟା କରିବ, କିଛି ବି ବୃଥା ଯିବନି। ମା ଶୂନ୍ୟ କୌଣସି ଶବ୍ଦ ବୃଥା ଯିବନି ଯଦି ଗ୍ରହଣ କରିଛୁ। ସମସ୍ତ ଆଉ ଥରେ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ଯେଉଁ ଭାଇ ଆଲୋଚନା କରିବେ, କାଲିଠୁ ଆମେ ଦେଖିଛୁ ଗୋଟେ ଗ୍ରୁପର ଦାୟିତ୍ୱ ନେଇଛନ୍ତି। ପରିଚୟ ଗୋଟେ ଭାଇ ଭଉଣୀମାନେ, ଆମ ବିଦ୍ୟାଳୟର ଛାତ୍ର ବି, ବର୍ତ୍ତମାନ ଶିକ୍ଷକ ବି, ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର ଜଣେ ଗୋଟେ ମାତୃ ପରିବାରର ଭାଇଟେ ବି। ବାକି ଏ ତଥାକଥିତ ପରିଚୟ ବାଟରେ ଘାଟରେ ପଚାରି ନେଇପାରିବ, କିନ୍ତୁ ଗୋଟେ କଥା ସ୍ୱୀକାର କରିବା, ଯେଉଁ ଗୋଟେ ବିରାଟ ମାତୃ ପରିବାର ଗଢ଼ି ଉଠୁଛି ଓଡ଼ିଶା ମାଟିରେ, ସେ ପରିବାରର ଗୋଟେ ସଭ୍ୟ ସେ ଆଦରର ପଦ୍ମଲୋଚନ।